ହେଲେ ଜେଜେମା, ମୋ ଲାଇଫ ପାର୍ଟନର ମୋ ପସନ୍ଦର ହବା ଦରକାର।
କିଏ ମନା କଲା? ଆରେ ମୁଁ ଜାଣିଛି, ମୋ ନାତି ଯାହାକୁ ପସନ୍ଦ କରିବ ସେ ମୋ ପସନ୍ଦର ନିଶ୍ଚୟ ହେଇଥିବ।
ତମର ଯଦି ମୋ ଉପରେ ଏତେ ବିଶ୍ୱାସ ଅଛି, ଦେଖିବ ତମର ଏ ନାତି ତମର ଇଚ୍ଛା ନିଶ୍ଚୟ ପୂରଣ କରିବ।
ହୁଁ, ବୁଝିଗଲି ବୁଝିଗଲି। ତା ମାନେ ତୋ ନଜରରେ କିଏ ଅଛି? କିଏ କିଏ ସେ?
ଜେଜେମା, ତମର ଯୋଉ ଲିଷ୍ଟ ଏତେ ଲମ୍ବା ଚଉଡ଼ା ଯେ ମତେ କାହିଁ ଲାଗୁନି ସେଭଳିଆ ଝିଅ ଏତେ ସହଜରେ ମିଳିବେ। ଆଉ ଯଦି ବି ମିଳିଯିବେ, ତାହେଲେ ସେ ଝିଅକୁ ଆଣି ତମ ସହିତ ସାଙ୍ଗେ ସାଙ୍ଗେ ଦେଖା କରିଦେବି, ହେଲା?
ହୁଁ, କଥା ଭୁଲେଇବାକୁ ଚେଷ୍ଟା କରନି। ମୁଁ ତ କଥା ଠିକ ବୁଝି ସାରିଛି। କହ କହ, ତା ନାଁଟା କ'ଣ?
ଜେଜେମା ପ୍ଲିଜ।
ନୋ ପ୍ଲିଜ। ଆରେ ମତେ ତା ନାଁଟା କହିଦେ, ମୁଁ କାହାକୁ ଜଣେଇବିନି।
ଜେଜେମା, ଆମର ଲେଟ୍ ହଉଛି, ଘରୁ କଲ୍ ଆସିଲାଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ହଉ ଚାଲ ଯିବା ଯେ, ଆଗ ତା ନାଁଟା କହ ମତେ।
ଜେଜେମା, ତମେ ଆସିଲ ନାଁଟା କହିବୁ।
ହଉ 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 ହଉ।
ଜେଜେମା, ତମେ ଭିତରକୁ ଚାଲ, ଗୋଟେ କଲ୍ ଆସୁଛି, ମୁଁ ଆଟେଣ୍ଡ କରିକି ଯାଉଛି।
ଆରେ ବାବା, ତୁ ଶୀଘ୍ର ଆସିବୁ, ନହେଲେ ତୋ ଡାଡକୁ ମତେ ଆନ୍ସର ଦବାକୁ ପଡିବ।
ମୁଁ ଜାଣିଛି, ମୋ ଜେଜେମା ଡାଡକୁ ମ୍ୟାନେଜ କରିନେବେ। ମୁଁ ଆସୁଛି।
ହେଲା ବାବା ହେଲା, ତୁ ଶୀଘ୍ର ଆସିବୁ।
ଆଚ୍ଛା।
ଦେଖନ୍ତୁ ପୁରୋହିତେ, ଆପଣ ନିଶ୍ଚୟ ଭୁଲ ଦେଖିଛନ୍ତି। ମୋ ବବଲୁ ଏମିତି ଚୋରି କେବେ ବି କରିପାରିବନି। କେବେ ବି ନୁହଁ।
କ'ଣ ହେଇଛି ବୁଲବୁଲ ଦେବୀ?
ଶିବ ମନ୍ଦିରରୁ ପୁରୋହିତଙ୍କ ଫୋନ୍ ଆସିଥିଲା। ସେ କହୁଛନ୍ତି ବବଲୁ କୁଆଡ଼େ ଦାନ ହୁଣ୍ଡିରୁ ଟଙ୍କା ଚୋରି କରିଛି, ଆଉ ତାର CCTV footage ତାଙ୍କ ପାଖରେ ଅଛି। ମାନୁଛି ମୋ ବବଲୁର ମା ବାପା ନାହାନ୍ତି, ତା ବୋଲି କ'ଣ ମୋ ବବଲୁକୁ ଚୋର ବୋଲି କହିବେ? ତାଙ୍କ ମନକୁ ଯାହା ଆସିବ ଆମ ଫ୍ୟାମିଲି ଉପରେ ଦୋଷ ଲଦିଦେବେ।
ବୁଲବୁଲ ଦେବୀ, ସତ କ'ଣ ତାକୁ ପଚାରିଲେ ଜଣାପଡ଼ିବ ଯାହା ନାଁରେ ଚୋରି ଅଭିଯୋଗ ଅଛି। ବବଲୁ, ବବଲୁ।
ବଡ଼ ଜେଜେବାପା, ବବଲୁ ଘରେ ଥିଲେ ସିନା ତମ ଡାକ ଶୁଣିବ। ସେ ତ ପୂଜା ଅଧାରୁ କୁଆଡ଼େ ଗାୟବ ଅଛି।
ତା ମାନେ ସେ ଟଙ୍କା ଚୋରି କରିକି ତା ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରିବା ପାଇଁ ଚାଲି ଯାଇଥିବ। ମୁଁ ଠିକ କହିଲି ନା ଅପା?
ଛନ୍ଦିତା,
ଅପା ସତ କଥା କହିଲେ ସବୁବେଳେ ହାର୍ଟକୁ ବାଧିଥାଏ।
ଜେଜେମା, ବବଲୁ ସତରେ ଦାନହୁଣ୍ଡିରୁ ଚୋରି କରିଛି। ମୁଁ ଯେତେବେଳେ ଜାଣିଲି ବବଲୁ ଟଙ୍କା ଚୋରି କରିଛି ବୋଲି, ମୁଁ ତାଠାରୁ ସେ ଟଙ୍କା ନେଇ ପୁଣି ଦାନହୁଣ୍ଡିରେ ରଖିଦେଇଛି।
ମୋ ବବଲୁ ନାଁରେ କ'ଣ କହିଲୁ? ମୋ ବବଲୁ ଟଙ୍କା ଚୋରି କରିଛି? ମୋ ବବଲୁ ଚୋର? ମୋ ବବଲୁକୁ ଚୋର କହିବାକୁ ତୋର ସାହସ କେମିତି ହେଲା? ଖବରଦାର କହୁଛି, ମୋ ବବଲୁ ନାଁରେ ତୋ ମୁହଁରୁ ଏମିତି ମିଛ କଥା ଆଉ ଯେମିତି କେବେ ନ ଶୁଣେ। ମୋ ନାତିକୁ ତୁ ଚୋର କହିବୁ?
ବୁଲବୁଲ ଦେବୀ, ଗୁଡ଼ିଆକୁ ସତ ମିଛର ପାଠ ପଢେଇବା ପୂର୍ବରୁ ଭୁଲି ଯାଉନି ଯେ ଗୁଡ଼ିଆ ଆଜି ପର୍ଯ୍ୟନ୍ତ କେବେ ମିଛ କହିନି। ଏବେ ବବଲୁ ଘରକୁ ଆସୁ, ଜଣା ପଡ଼ିଯିବ କିଏ ସତ କହୁଛି ଆଉ କିଏ ମିଛ।
ମୁଁ ତ କହିବି ଗୁଡ଼ିଆ ସତ କହୁଛି।
ବବଲୁ ବାବା, ତୁ କୋଉଠି ଥିଲୁ? କୁଆଡ଼େ ଯାଇଥିଲୁ?
ଜେଜେମା, ମୁଁ ସାଙ୍ଗମାନଙ୍କ ପାଖକୁ ଯାଇଥିଲି ନୋଟ୍ ଆଣିବା ପାଇଁ, କାହିଁକିନା ମୋ ଏକ୍ଜାମ୍ ପାଖେଇ ଆସିଲାଣି ତ ସେଥିପାଇଁ ମୋତେ ପ୍ରିପେୟାର ହେବାକୁ ପଡ଼ିବ।
ଶୁଣିଲ ନା ମୋ ବବଲୁ କ'ଣ କହିଲା? ଶୁଣିଲ ନା? ମୋ ବବଲୁ ତା ପାଠ ପଢା ପାଇଁ ବାହାରେ ଥିଲା, କୌଣସି ମଜାମସ୍ତି କରିବା ପାଇଁ ନୁହଁ। ଆଉ ଏ ଗୁଡ଼ିଆ ମୋ ନାତିକୁ ସମସ୍ତଙ୍କ ସାମ୍ନାରେ ଚୋର ସଜାଉଛି।
ହେଲେ ଜେଜେମା, ମୁଁ ମିଛ କହୁନି।
ଚୁପ୍ କର।
ବବଲୁ।
ଗୁଡ଼ିଆ, ମୁଁ ଟଙ୍କା ଚୋରି କରିଥିବା ବେଳେ ତୁ ଦେଖିଛୁ କି?